ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଡଭାଇଜରୀ। ଡାକ୍ତର ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ସ୍ପେଶାଲ ସିକ୍ୟୁରିଟି ରହିବେ। ହସ୍ପିଟାଲଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିବ। ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ଆଡଭାଇଜରୀରେ 9ଟି ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ହସ୍ପିଟାଲଗୁଡ଼ିକର ସୁରକ୍ଷା ଦାୟିତ୍ୱ ତାଲିମପ୍ରାପ୍ତ ଅଧିକାରୀଙ୍କୁ ଦେବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ମେଡିକାଲରେ ସିସିଟିଭି କ୍ୟାମେରା ଲଗାଇବା ସହ ଆବଶ୍ୟକ ସ୍ଥଳରେ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ କ୍ୱିକ୍ ଆକ୍ସନ ଟିମ୍ ଗଠନ ପାଇଁ ମଧ୍ୟ ଉଲ୍ଲେଖ ରହିଛି। ସୁରକ୍ଷା ବ୍ୟବସ୍ଥାର ମନିଟରିଂ ପାଇଁ ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ କଣ୍ଟ୍ରୋଲ ରୁମ୍ ରହିବ। ରୋଗୀଙ୍କ ସମ୍ପର୍କୀୟଙ୍କ ଛଡ଼ା ମେଡିକାଲ ଭିତରେ ଅନ୍ୟ କାହାରି ପ୍ରବେଶ ଉପରେ କଟକଣା ଲାଗିବ। ଡାକ୍ତର ଓ ମେଡିକାଲ ଷ୍ଟାଫ୍କୁ ଦୁର୍ବ୍ୟବହାର କଲେ ଦୁର୍ବ୍ୟବହାରକାରୀଙ୍କ ବିରୋଧରେ ସମ୍ପୃକ୍ତ ଅନୁଷ୍ଠାନ ତରଫରୁ ମାମଲା ରୁଜୁ ହେବ। ଚିକିତ୍ସା ଅବହେଳାର ତଦାରଖ କରିବା ପାଇଁ ନୋଡାଲ ଅଫିସର ନିଯୁକ୍ତି ନିର୍ଦ୍ଦେଶ ଦିଆଯାଇଛି। ଖାଲି ପଡ଼ିଥିବା ଡାକ୍ତର ଓ ଷ୍ଟାଫ୍ ପଦବୀ ପୂରଣ କରିବାକୁ ଆଡଭାଇଜରୀ ଉଲ୍ଲେଖ ରହିଛି। ସେହିପରି ସହରାଞ୍ଚଳ ଅପେକ୍ଷା ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଡାକ୍ତରଙ୍କୁ ଉନ୍ନତ ଭିତ୍ତିଭୂମି ଓ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଯୋଗାଇ ଦେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ତାଙ୍କର ସଜେସନ୍ ଆସିବା ଆଗରୁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଡକ୍ଟର୍ସମାନଙ୍କ ପାଇଁ ବହୁତ କନସିୟସ୍। ଆମର ଅଲରେଡ଼ି ଗୋଟେ ଆଇନ ରହିଛି, ଯାହା କେନ୍ଦ୍ର ସରକାରଙ୍କ ସଚିବ ଲେଖିଛନ୍ତି, ଆମେ ତାକୁ ତର୍ଜମା କରିବୁ, ଇନଭେଷ୍ଟିଗେଟ୍ କରିବୁ। ଯଦି ଆଉ କିଛି ଆବଶ୍ୟକତା ପଡ଼ିଥିବ, ଆମେ ଡିପାର୍ଟମେଣ୍ଟରେ ଆଲୋଚନା କରି ତାର ଖସଡ଼ା ପ୍ରସ୍ତୁତ କରିବୁ।